ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ଜଲ୍ଦି ଜଲ୍ଦି କ୍ଷୀର ପିଇଦେଲେ ଗୋଟେ ବଢ଼ିଆ ଗପଟେ ଶୁଣେଇବି। ଅନେକ ଦିନ ତଳର କଥା। ମଙ୍ଗଳପୁର ଗାଁରେ ଅତନୁ ବୋଲି ଜଣେ ଯୁବକ ଥିଲା। ସେ ଭାରି ସରଳ ନିଷ୍କପଟ ହୃଦୟର ମଣିଷ ଥିଲା। ସେଥିପାଇଁ ତ ଗାଁର ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। ହେଲେ ତାର ଦୁଃଖ ଯେ ତା ପାଖରେ କୌଣସି ରୋଜଗାର ନଥିଲା, କାମଧନ୍ଦା କରିବାକୁ ଜମିବାଡ଼ି ବି ନଥିଲା। ପରିବାର କହିଲେ ତାର ସ୍ତ୍ରୀ ଆଉ ତାର 5 ବର୍ଷର ପୁଅ। ବାପାଙ୍କ ରୋଜଗାରରେ ସେ ଚଳି ଯାଉଥିଲା। ଏବେ କିନ୍ତୁ ବାପାଙ୍କ ମୃତ୍ୟୁ ପରେ ଘର ଚଳେଇବା ଭାରି କଷ୍ଟକର ହେଇଯାଉଥିଲା। କିନ୍ତୁ ତା ବାପା ବଞ୍ଚିଥିଲା ବେଳେ ତାକୁ ଗୋଟେ କଥା କହୁଥିଲେ, ଯେକୌଣସି ଛୋଟ ଜିନିଷ ହେଲେ ବି ତାର ବହୁତ ବଡ଼ ମୂଲ୍ୟ ହେଇପାରେ। ତେଣୁ କୌଣସି ଜିନିଷକୁ ଅଦରକାରୀ ବୋଲି ଭାବି ଫୋପାଡ଼ି ନ ଦେଇ ସାଇତିକି ରଖିବୁ।
ମୁଁ ସହରକୁ ଯାଇ କିଛି କାମଧନ୍ଦା କରି ସଉଦାପତ୍ର, ଲୁଗାପଟା ଆଉ ପୁଅ ପାଇଁ କିଛି ଖେଳଣା ନେଇ ଆସିବି।
ମୁଣିରେ ଯୋଡ଼େ ଚୁଡ଼ା ଦେଇଛି, ତାକୁ ଖାଇଦବ ଆଉ ସଞ୍ଜ ବୁଡ଼ିବା ଆଗରୁ ଫେରି ଆସିବ।
ହଁ, ତମେ ପୁଅକୁ ସମ୍ଭାଳିବ।
ରାସ୍ତାରେ ଏକା ଯାଉଥିଲା ବେଳେ ପଛପଟୁ ଘୋଡ଼ାରେ ବସି ମନ୍ତ୍ରୀ ପୁଅ ବିକ୍ରମ ତାକୁ ଅତିକ୍ରମ କଲା। ହଠାତ୍ ଅତନୁ ଦେଖିଲା ଘୋଡ଼ାର ନାଲ ହୁଗୁଳି କଣ୍ଟାଟେ ଖସି ପଡ଼ିଛି। ତେଣୁ ସେ ମନ୍ତ୍ରୀ ପୁଅକୁ ସେ ବିଷୟରେ ଜଣାଇବା ପାଇଁ ଡାକ ପକେଇଲା। ଆଉ ମନ୍ତ୍ରୀ ପୁଅ ବିକ୍ରମ ଘୋଡ଼ା ଅଟକେଇ ପଛକୁ ଚାହିଁଲା।
କ'ଣ ହେଲା? କ'ଣ ପାଇଁ ଡାକ ପକେଇଲ?
ବୋଧେ ତମ ଘୋଡ଼ା ନାଲ ହୁଗୁଳି ଯାଇ ଏଇ କଣ୍ଟାଟା ଖସି ପଡ଼ିଲା।
ତ ଅସୁବିଧା କ'ଣ ହେଲା?
ଅସୁବିଧା ମୋର ନୁହଁ, ତମ ଘୋଡ଼ାର ହେଇପାରେ।
ମୂର୍ଖ ଗାଉଁଲି।
ଅତନୁ କଥାକୁ ବେଖାତିର କରି ଘୋଡ଼ା ଛୁଟି ଆଗକୁ ପଳେଇଲା। କିନ୍ତୁ ଅତନୁ ତା ବାପାଙ୍କ କଥାକୁ ମନେ ପକେଇ କଣ୍ଟାକୁ ଅଦରକାରୀ ଭାବି ନଥିଲା କି ଫୋପାଡ଼ି ନଥିଲା, ବରଂ ତାକୁ ନିଜ ମୁଣିରେ ପୂରେଇ ସହର ଆଡ଼କୁ ଆଗେଇ ଚାଲିଲା। ସେପଟେ କିନ୍ତୁ ଘୋଡ଼ାରେ ଯାଉ ଯାଉ ଜଙ୍ଗଲ ରାସ୍ତା ପଡ଼ିଲା। ଘୋଡ଼ା ଟାପୁର ନାଲ ହୁଗୁଳି ଯାଇଥିବାରୁ ଘୋଡ଼ା ବି ଛୋଟେଇବା ଆରମ୍ଭ କଲା। ଘୋଡ଼ାରୁ ଓହ୍ଲେଇ କ'ଣ କରିବ ବୋଲି ଚିନ୍ତା କଲା ବେଳକୁ ତାକୁ କିଛି ଜଙ୍ଗଲ ଦସ୍ୟୁ ଘେରିଗଲେ।
କିଏ କିଏ ତମମାନେ?
ତୁ କିଏ? ଏଠି କ'ଣ କରୁଛୁ?
ମୁଁ ଏ ରାଜ୍ୟର ମନ୍ତ୍ରୀଙ୍କ ପୁଅ ବିକ୍ରମ। ମୋ ଘୋଡ଼ାର ନାଲ ଖସିବାରୁ ଏଇଠି ଅଟକିଥିଲି।
ଏବେ ସବୁଦିନ ପାଇଁ ଏଇଠି ଅଟକି ରହ। ଏ ଧର ତାକୁ, ଗଛରେ ବାନ୍ଧି ଦିଅ।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୁଁ ତମମାନଙ୍କର କିଛି କ୍ଷତି କରିନି, ମତେ ଛାଡ଼ିଦିଅ।
ଏଇଠି ଜଙ୍ଗଲ ଭିତରେ ରହିଥା।
ସେଇ ଜଙ୍ଗଲ ଭିତରେ ଗଛରେ ବିକ୍ରମକୁ ବାନ୍ଧି ଦେଇ ସୁନା ଗହଣା ସହିତ ଘୋଡ଼ାକୁ ବି ନେଇ ପଳେଇଲେ। ଆଉ ବିକ୍ରମ ସେଇ ଗଛରେ ବନ୍ଧା ହେଇ ସେମିତି ଚିତ୍କାର କରୁଥିଲା। ସେପଟେ ସହରକୁ ଯିବା ରାସ୍ତାରେ ଅତନୁ ଦେଖେ ଯେ ରାସ୍ତାରେ ଗୋଟେ ଶଗଡ଼ ଅଟକି ଯାଇଛି ଆଉ ଜଣେ ଧନୀ ବ୍ୟକ୍ତି ବ୍ୟସ୍ତ ହେଇ ଏପଟ ସେପଟ ହଉଛନ୍ତି। ଅତନୁକୁ ଦେଖି ସେ ସାହାରା ପାଇଲା ଭଳି ପଚାରନ୍ତି ଯେ,
ଏ ପାଖରେ କୋଉଠି କମାରଶାଳ ଅଛି କହିପାରିବେ?
ମୁଁ ତ ଏ ରାସ୍ତାରେ ନୂଆ, ସହରକୁ ଯାଉଛି। ହେଲେ କ'ଣ ହେଇଛି?
ମୋ ଶଗଡ଼ ଚକଟି ହୁଗୁଳି ପଡ଼ିଛି। ଗୋଟିଏ କଣ୍ଟା ହେଲେ ଶଗଡ଼ଟି ଠିକ୍ ହେଇଯାନ୍ତା।
ଆଚ୍ଛା, ମୋ ପାଖରେ ଗୋଟେ କଣ୍ଟା ଅଛି, ଆପଣ କହିବେ ଯଦି ମୁଁ ଚେଷ୍ଟା କରିବି ସଜାଡ଼ିବା ପାଇଁ।
ଯଦି ଶଗଡ଼ଟି ଠିକ୍ ହେଇଯିବ, ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି।
ଆପଣଙ୍କ ଶଗଡ଼ ଠିକ ହେଇଗଲା।
ମୁଁ ଆପଣଙ୍କର ସାହାଯ୍ୟ କେବେ ଭୁଲି ପାରିବିନି। ଦୟାକରି ଏ ସୁନା ମୋହରଟି ଗ୍ରହଣ କରନ୍ତୁ।
କିନ୍ତୁ ସୁନା ମୋହର?
ଏଇଟା ଆପଣଙ୍କର ପାଉଣା, ଗ୍ରହଣ କରନ୍ତୁ। ଆଚ୍ଛା, ମୁଁ ତ ଏବେ ସହର ଯାଉଛି, ଆପଣ ମୋ ସାଙ୍ଗରେ ଶଗଡ଼ରେ ଆସିପାରନ୍ତି।
ଚାଲନ୍ତୁ।
ଅତନୁ ସେ ସୁନା ମୋହର ପାଇ ବହୁତ ଖୁସି ହୁଏ ଆଉ ତାର ତା ବାପାଙ୍କ କଥା ଭାରି ମନେ ପଡ଼େ। ଆଜି ସେ କଣ୍ଟାଟାକୁ ରଖିଥିଲା ବୋଲି ଶଗଡ଼ କାମରେ ଆସିଲା ନା ନାହିଁ, ଆଉ ସେ ଧନୀ ବ୍ୟକ୍ତି ତାକୁ ସୁନା ମୋହର ଦେଲା ଆଉ ସିଏ ସେଇ ଶଗଡ଼ରେ ବସି ଖୁବ୍ ଶୀଘ୍ର ସହରରେ ପହଞ୍ଚିଗଲା। ସହରରେ ତାକୁ ଆଉ କାମଧନ୍ଦା ଖୋଜିବାକୁ ପଡ଼ିଲାନି। ସିଏ ସେ ସୁନା ମୋହରକୁ ବିକି ଘର ପାଇଁ ସଉଦା, ଖାଦ୍ୟ ଜିନିଷ, ଲୁଗାପଟା ଆଉ ତା ପୁଅ ପାଇଁ ଖେଳନା ଇତ୍ୟାଦି କିଣିଲା ଆଉ ସେ ସବୁକୁ ଗୋଟେ ବଡ଼ ମୁଣିରେ ପୂରେଇ ଗାଁକୁ ଫେରିଲା। ସେ ଶୀଘ୍ର ଶୀଘ୍ର ପାଦ ପକେଇ ଆଗେଇଲା, କାରଣ ତାକୁ ସନ୍ଧ୍ୟା ପୂର୍ବରୁ ଗାଁରେ ପହଞ୍ଚିବା ପାଇଁ ପଡ଼ିବ। ଫେରିଲା ବେଳକୁ ଜଙ୍ଗଲ ରାସ୍ତା ପଡ଼ିଲା। ଜଙ୍ଗଲ ଭିତରେ ଆସୁଥିଲା ବେଳେ ହଠାତ୍ କାହାର କାନ୍ଦ ଶୁଣି ତା ପାଦ ଅଟକିଗଲା। ବୁଦା ମୂଳରେ ତା ମୁଣିକୁ ଲୁଚେଇ କାନ୍ଦ ଶୁଭୁଥିବା ଆଡ଼େ ଧୀରେ ଧୀରେ ଆଗେଇଲା।
କିଏ ତମେ ଆଉ ଏ ପିଲାମାନେ କ'ଣ ହେଇଛି?
ଆମ ଘର ଉଦୟପୁର। ଆଜି ସକାଳେ ପିଲାମାନେ ଫୁଲ ତୋଳିବାକୁ ଆସିଥିଲେ। ମୁଁ ସେମାନଙ୍କୁ ଖୋଜିବାକୁ ଆସି ପିଲାମାନଙ୍କୁ ସିନା ପାଇଲି, ହେଲେ ଏ ଜଙ୍ଗଲ ଭିତରେ ବାଟ ବଣା ହେଇଯାଇଛି।
ଓହୋ, ତାହେଲେ ଆସ, ମୁଁ ତମ ସମସ୍ତଙ୍କୁ ଉଦୟପୁରରେ ଛାଡ଼ିଦେଇ ମୋ ଗାଁ ମଙ୍ଗଳପୁରକୁ ଯିବି।
ହେଲେ ସକାଳୁ ମୁଁ କି ମୋ ପିଲାମାନେ କେହି କିଛି ଖାଇନୁ। ଆମେ ଉପାସରେ ଏତେ ବାଟ ଚାଲିବୁ କେମିତି? ଆମକୁ ତମେ ସାହାଯ୍ୟ କର, ତମେ ହିଁ ଏବେ ଆମର ସାହା ଭରସା।
ଠିକ ଅଛି, ତମମାନେ ଅପେକ୍ଷା କର, ମୁଁ ଏ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ଖାଇବା ଆଣୁଛି।
ଅତନୁ ବୁଦାମୂଳରୁ ତା ମୁଣିକୁ ନେଇ ଆସି ସେମାନଙ୍କୁ ଖାଇବାକୁ ପିଇବାକୁ ଦେଲା। ସେ ପିଲାମାନଙ୍କୁ ଖେଳନା ବି ଦେଲା। ଆଉ ତାପରେ ଉଦୟପୁର ବାହାରିଲା ସେମାନଙ୍କୁ ସାଙ୍ଗରେ ଧରି। ଉଦୟପୁରରେ ସେମାନଙ୍କୁ ତାଙ୍କ ଘରେ ଛାଡ଼ି ବାହାରିଲା ବେଳକୁ ପଛରୁ ପୂର୍ଣ୍ଣିମା ଡାକିଲା।
ଆପଣଙ୍କ ଉପକାର ଆମେ କେବେ ସୁଝି ପାରିବୁନି। ଆପଣ ଆମକୁ ଖାଇବାକୁ ପିଇବାକୁ ଦେଲେ, ପିଲାମାନଙ୍କୁ ଖେଳନା ଦେଲେ, ସବୁଠାରୁ ବଡ଼ କଥା ହେଲା ଆପଣ ଜଙ୍ଗଲ ଭିତରୁ ଉଦ୍ଧାର କରି ଆଣି ଘରେ ଛାଡ଼ିଲେ।
ଦେଖନ୍ତୁ, ଏଇଟା ମାନବିକତା। ବିପଦରେ ପଡ଼ିଥିଲେ ସାହାଯ୍ୟ କରିବା ମଣିଷର ଧର୍ମ। ମୁଁ ତ ସେଇଆ କରିଛି।
ଏଇଟା ଆପଣଙ୍କ ପାଖରେ ରଖନ୍ତୁ, ଦରକାର ବେଳେ କାମରେ ଆସିବ।
କିନ୍ତୁ ମୁଁ ତ କିଛି ପାଇବା ଆଶାରେ ଏସବୁ କରିନଥିଲି।
ଆପଣ ଯାହା କରିଛନ୍ତି ତା ଆଗରେ ଏସବୁ କିଛି ନୁହଁ। ଅନୁରୋଧ କରୁଛି, ଗ୍ରହଣ କରନ୍ତୁ।
ରାସ୍ତା କଡ଼େ ଠିଆ ହେଇ ସେ ମୁଣି ଖୋଲି ଦେଖେ ତ ସେଥିରେ 8ଟା ସୁନା ମୋହର ଅଛି। ଆଉ ତାକୁ ଦେଖି ଅତନୁ ବହୁତ ଖୁସି ହେଲା। ସେ ପାଖ ବଜାରରୁ ଗୋଟେ ସୁନା ମୋହର ବଦଳରେ ଘର ପାଇଁ ସଉଦାପତ୍ର, ଲୁଗାପଟା, ଖାଦ୍ୟ ଆଉ ତା ପୁଅ ପାଇଁ ଖେଳଣା କିଣି ନିଜ ଗାଁ ମଙ୍ଗଳପୁର ଆଡ଼େ ଚାଲିଲା। ଜଙ୍ଗଲ ପାରି ହେଲେ ତା ଗାଁ। ଜଙ୍ଗଲ ଭିତରେ ଗଲାବେଳକୁ ପୁଣି ସେ କାହାର ଚିତ୍କାର ଶୁଣିଲା। ଡକାୟତଙ୍କ ଡରରେ ସେ ତାର ବଡ଼ ମୁଣିକୁ ପୁଣି ବୁଦା ମୂଳରେ ଲୁଚେଇ ଦେଇ ଚିତ୍କାର ଶୁଭୁଥିବା ଦିଗକୁ ଆଗେଇଲା।
ଭାଇ, ମୁଁ ବିପଦରେ ପଡ଼ିଛି, ମୋତେ ଉଦ୍ଧାର କର।
ଆଚ୍ଛା, ଆପଣ ସେଇ ନା ଯିଏ ସକାଳେ ଘୋଡ଼ା ନେଇ ଆସୁଥିଲେ ଆଉ ଆପଣଙ୍କ ଘୋଡ଼ା ନାଲ ହୁଗୁଳି ଯାଇ କଣ୍ଟାଟା ଗଳି ପଡୁଥିଲା?
ହଁ, ମୁଁ ସେଇ। ମୁଁ ଏ ରାଜ୍ୟର ମନ୍ତ୍ରୀଙ୍କ ପୁଅ, ମୋ ନାଁ ବିକ୍ରମ।
ହେଲେ ଆପଣଙ୍କର ଏ ଅବସ୍ଥା କେମିତି ହେଲା?
ସେ କଥା ପରେ କହିବି, ଆଗେ ମୋତେ ବନ୍ଧନ ମୁକ୍ତ କର।
ବିକ୍ରମ ବହୁତ ଦୁର୍ବଳ ହେଇପଡ଼ିଥିଲା, ଏମିତିକି ଚାଲିବାକୁ ବି କଷ୍ଟ ଅନୁଭବ କରୁଥିଲା। ଶେଷରେ ଅତନୁ ନିଜ କାନ୍ଧରେ ବୋହି ତାକୁ ନେଇ ଆସିଲା ତା ନିଜ ଘରକୁ। ଯାହା ସବୁ ଜିନିଷପତ୍ର କିଣାକିଣି କରି ଆଣିଥିଲା ସେଥିରେ ଭଲ ରୋଷେଇ କରି ବିକ୍ରମକୁ ଖୁଆଇ ପିଆଇ ଅତିଥି ସତ୍କାର କଲା। ଆଉ ତା ଘରେ ବିକ୍ରମର ବିଶ୍ରାମ ନେବା ପାଇଁ ସବୁ ବ୍ୟବସ୍ଥା ବି କଲା।
ବନ୍ଧୁ, ତମର ଉପକାର ପାଇଁ ମୁଁ ନୂଆ ଜୀବନ ପାଇଲି।
ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରି ଆଣିଲ, ଘରେ ମୋର ଅତିଥି ସତ୍କାର କଲ। ମୁଁ ତୁମ କାର୍ଯ୍ୟରେ ବହୁତ ଖୁସି।
ତମ ଘୋଡ଼ାର ସାମାନ୍ୟ ନାଲ କଣ୍ଟା ପାଇଁ ତମେ ବିପଦରେ ପଡ଼ିଲ। ଯଦି ମୋ କଥାକୁ ଖାତିର କରି କଣ୍ଟାଟାକୁ ନେଇ ତମ ଘୋଡ଼ାର ନାଲ ସଜାଡ଼ି ପାରିଥାନ୍ତ, ତେବେ ଆଜି ଏ ଅବସ୍ଥା ତମର ହେଇନଥାନ୍ତା।
ତମେ ଠିକ୍ କହିଛ ବନ୍ଧୁ, ମୋ ନିଜ ଭିତରେ ଅହଂ ଭାବ ହିଁ ମୋତେ ବିପଦରେ ପକେଇଲା।
ଆଉ ସେ କଣ୍ଟା ପାଇଁ ମୁଁ ବିଶେଷ ଭାବରେ ଲାଭବାନ ହେଇଛି, ଆଉ ତମ ପାଖରେ ମୁଁ ଠିକ୍ ସମୟରେ ପହଞ୍ଚି ପାରିଛି।
ସେଥିପାଇଁ ଆଜିଠୁ ତୁମେ ମୋର ବନ୍ଧୁ, ଆଉ ତୁମକୁ ସବୁଦିନ ପାଇଁ ନିଜ ପାଖରେ ରଖିବାକୁ ଚାହେଁ।
କିନ୍ତୁ ଆପଣ ତ ମନ୍ତ୍ରୀଙ୍କ ପୁଅ, ଆଉ ମୁଁ?
ତମ ପାଇଁ ମୁଁ ଗୋଟେ ଭଲ ଚାକିରି ଦେବି, ରହିବା ଖାଇବାରେ କିଛି ଅସୁବିଧା ହେବନି।
କିନ୍ତୁ ମୁଁ ମୋର ଘର ପରିବାର ଛାଡ଼ି ଏତେ ଦୂରରେ ରହିବା ସମ୍ଭବ ନୁହଁ।
ଆରେ କିଏ କହିଲା ସେମାନଙ୍କୁ ଛାଡ଼ିଯିବ ବୋଲି? ଆମେ ସମସ୍ତେ ଏକାଠି ଯିବା, ସବୁ ବ୍ୟବସ୍ଥା ମୁଁ କରୁଛି।
ତମେ ସତ କହୁଛ ବନ୍ଧୁ?
ହଁ, ଆମେ ଦି ଜଣ ଆଜିଠୁ ବନ୍ଧୁ ହେଇ ରହିବା।
ସେଦିନ ଘୋଡ଼ାଗାଡ଼ି କରି ବିକ୍ରମ, ଅତନୁ ଆଉ ଅତନୁର ପରିବାର ବାରୁଣୀ ନଗରକୁ ଯାତ୍ରା କଲେ। ଆଉ ବିକ୍ରମ ତା ବନ୍ଧୁ ଅତନୁ ପାଇଁ ସେଠି ସବୁ ପ୍ରକାର ବ୍ୟବସ୍ଥା କରିଥିଲା। ଆଉ ଅତନୁ ସେଠି ତା ପରିବାର ସହିତ ବହୁତ ଖୁସିରେ ରହିଲା। ପିଲେ, ଆଜିର ଗପ କେମିତି ଲାଗିଲା?
ବହୁତ ବଢ଼ିଆ।
ନିଜର ଅହଙ୍କାର ଆଉ ବେଖାତିର ଗୁଣ ପାଇଁ ମନ୍ତ୍ରୀ ପୁଅ ବିକ୍ରମ କେମିତି ବିପଦରେ ପଡ଼ିଲା ଦେଖିଲ ତ? ଛୋଟ ଜିନିଷ ହେଲେ ବି ସାମାନ୍ୟ କଣ୍ଟା କେମିତି କାମରେ ଆସିଲା, ଆଉ ତା ପାଇଁ ଅତନୁର ଭାଗ୍ୟ ପରିବର୍ତ୍ତନ ହେଲା। ବିପଦରେ ପଡ଼ିଥିବା ପୂର୍ଣ୍ଣିମା ଓ ବିକ୍ରମକୁ ଉଦ୍ଧାର କରିଥିଲା ବୋଲି ଆଜି ସେ ତା ପରିବାର ସହିତ ଖୁସିରେ ଚଳିଲା। ତେଣୁ ତମେମାନେ କେବେ ଅହଙ୍କାରୀ ହବନି କି କେବେ କାହାକୁ ବେଖାତିର କରିବନି, ଆଉ ବିପଦରେ ପଡ଼ିଥିବା ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବ।
ଆମେ ସାହାଯ୍ୟ କରିବୁ।